ସମସ୍ତେ କେମିତି ଅଛ ବୋଲି କହ।
ତମେ କେମିତି ଅଛ?
ଭଲ ଅଛ କି ବୋଲି କହ।
ଭଲ ଅଛ କି?
ଆଉ ମୁଁ ବି ବହୁତ ଭଲରେ ଅଛି ବୋଲି କହ।
ମୁଁ ବି ଭଲ ଅଛି।
ମୁଁ କହିବାକୁ ଜାଣୁନି ବୋଲି କହତି।
ନମସ୍କାର।
ଆଉ କେମିତି ଅଛ ବୋଲି କହ।
କେମିତି ଅଛ?
ଆଉ ମୁଁ ବହୁତ ଭଲରେ ଅଛି ବୋଲି କହୁନୁ।
ମୁଁ ବହୁତ ଭଲରେ ଅଛି।
ଇଏ ଚିରି ଦେବରେ ଆଉ ଟିକେ ଦେଖେ ମତେ। ଆଉ ତୁ ବି କହ ସାଉ, ତୁ ବି କହ, ନମସ୍କାର ବୋଲି କହ।
ଭଲରେ ଅଛି, ଚୁପ ନା ରହିଲା।
ଆଉ ମୋର ଫିଲ୍ମ ଲାଷ୍ଟ ଯାଏ ଦେଖ ବୋଲି କହୁନୁ।
ମୋର ଫିଲ୍ମ ପରେ।
ମୋର ଫିଲ୍ମ ଲାଷ୍ଟ ଯାଏ ଦେଖ ବୋଲି କହ।
ମୋର ଫିଲ୍ମ ଲାଷ୍ଟ ଦେଖିବ।
ଦେଇଗଲୁ। ଆଉ ସେ ସ୍କୁଲଠୁ ମାନେ 2-3 କିଲୋମିଟର ତାଙ୍କର ଘର ଥିଲା। ତାପରେ ଆମେ ଦେଇକି ଆସିଲୁ ତାଙ୍କକୁ। ଆଉ ଦେଖିପାରୁଥିବେ, ଏବେ ଆମେ ଏଠି ଧୁଆ ଦେବୁ ବୋଲି ଠିଆ ହେଲୁ। ବହୁତ ମାନେ ରାଇକିଆ ପହଞ୍ଚିବାକୁ। ଆଉ ରାଇକିଆ ଟିକେ ମାର୍କେଟ କରିବୁ, ତାପରେ ଯିବୁ। ଆଉ ଏବେ ମୁଁ ପାଣି ଟିକେ ପିଇବି। ଦେଖିପାରୁଥିବେ, ପାଣି ପୁରା ଖତରନାକ ହେଇଛି, ଟିକେ ଭଲ ନାହିଁ। ଆଉ ୟୁଜ୍ କରିନଥିବେ ପାଣିକୁ, ସେଥିପାଇଁ ସେମିତି ହେଇଛି। ଆଉ ହେଲେ ବି କ'ଣ କରିବି, ଆଉ ପିଇବି। ଆଉ ଅଧା ରାସ୍ତାରେ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ମାମୁଁ ଆମର ସେପଟେ ଅଛନ୍ତି, ଆମର ବାବୁ ଏପଟେ ଧୁଆ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଯିବୁ। ଆଉ ମଝି ମଝିରେ ଭିଡ଼ିଓ ବନେଇବା ପାଇଁ ମଧ୍ୟ କିଛି ଟାଇମ୍ ମିଳିଲାନି। ଆଉ ସେଥିପାଇଁ ଏବେ ଟିକେ ରେଷ୍ଟ କରୁଛି, ସେଥିପାଇଁ ମୁଁ ଭିଡ଼ିଓ। ହ୍ୟାଲୋ ଦୋସ୍ତ, welcome to और ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲ ଥିବେ ବୋଲି ମୋର ଆଶା। ଆଉ ବର୍ତ୍ତମାନ ଟାଇମ୍ରେ ଆଉ 10ଟା ପାଖାପାଖି ହେବାକୁ ଯାଉଛି। ଆଉ ଆଜି ମୁଁ କୁଆଡ଼େ ବାହାରିଲି କହିଲେ କ'ଣ ବୋଲି ଭାବୁଛ? ମୁଁ ଆଜି ଟିକେ ମାର୍କେଟ ଯିବାକୁ ବାହାରିଛି। ମାର୍କେଟ ମାନେ ଆମ ଦାରିଙ୍ଗବାଡ଼ିଠୁ ରାଇକିଆ ଯିବାକୁ ବାହାରିଛି ଆଜି। ଆଉ ବହୁତ ଦୂର। ଆଉ କ'ଣ ପାଇଁ କହିଲେ, ଆମର ସାନ ବାବୁର ଜଏନିଂ ଚାଲିଛି, ମାନେ 10thର ମାନେ ଜଏନିଂ କରିବା ପାଇଁ ଫୋନ୍ କରିଥିଲେ, ଆଉ ଜଏନ୍ କରି ଆସ ବୋଲି। ଆଉ ତାକୁ ଏବେ ମୁଁ ନେଇକି ଯିବି। ସେ ମାମୁଁ ଗାଁରେ ଅଛନ୍ତି। ଆଉ ମୁଁ ତାକୁ ଏବେ ଆଣିକି ଆସିବି, ତାପରେ ଦାରିଙ୍ଗବାଡ଼ିଠୁ ଆମେ ଯିବୁ। ଆଉ ତେଲ ଫେଲ ବି ନାହିଁ, ଆଉ ପକାପକି କରିକି ଯିବୁ। ଆଉ ମାମୁଁ ବି ଆସିବି ବୋଲି କହୁଛନ୍ତି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିପାରୁଥିବେ, ଆଉ ଖରା ତ ପୁରା ଭୟାନକ ଖରା ହେଉଛି, ତ କରିବାକୁ ପଡ଼ିବ। ଆଉ କ'ଣ କରିବା, କିସ୍ମତ ଯାହା ଲେଖା ଅଛି ସେୟା ହେବ। ଆଉ ଦେଖିପାରୁଥିବେ, ଠିଆ ହେଇଛି ଆମର ହିରୋ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ଭିଡ଼ିଓ ସୁଟ୍ କରିପାରିବିନି, ଆଉ ଦେଖାଇବା ରାସ୍ତାରେ। ତ ସାଙ୍ଗମାନେ, ଏଇ ଚ୍ୟାନେଲଟିକୁ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆମକୁ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆଜିର। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲ, ମୁଁ ଏବେ ବାହାରିଲି। ଆଉ ଆମର ତ ଦେଖିପାରୁଥିବେ, ଆଉ ଆମର ଏଇଠି ପୁରା ଜଙ୍ଗଲ ଏରିଆ, ସେଥିପାଇଁ ମୁଁ ଏଠି ଭିଡ଼ିଓ ସୁଟ୍ କରିପାରିବିନି। ସେଥିପାଇଁ ଦେଖାଇବା ରାସ୍ତାରେ। ଆଉ ଟିକେ ଦେଖାଇକି ପଳେଇବା ଆମ ଗାଁକୁ। ଆଉ ମାମୁଁ ଗାଁ ଦୁଇ ଜଣ ମାମୁଁ ଆଉ ଆମ ସାନ ବାବୁକୁ ଆଣିକି ଆସିବି, ତାପରେ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଅଧା ରାସ୍ତାରେ ପହଞ୍ଚି ଯାଇଛି, ଆଉ ମାମୁଁ ଗାଁକୁ ପହଞ୍ଚି ଯାଇନି। ତ ଆଉ ଦେଖିପାରୁଥିବେ, ଆଉ ମୁଁ ପହଞ୍ଚି ଯାଇନି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଉ ମାମୁଁ ଗାଁକୁ ଆଣିକି ଆସିବା। ଆଉ ଆମ ଭାଇ ବି ଅଛି, ଆଉ ତା ପାଇଁ ବୋଲି ଆମେ ରାଇକିଆ ଯିବାକୁ ପଡ଼ିବ। ମାନେ ରାଇକିଆରେ ଜଏନିଂ ତାଙ୍କର ସାରଙ୍ଗଗଡ଼ ବୋଲି ସେ ପାଖାପାଖି, ଆଉ ତାକୁ ଜଏନିଂ ତାଙ୍କ ହଷ୍ଟେଲରେ ଜଏନ୍ କରାହେବ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ବହୁତ ଲେଟ୍ ହେଲା, ବହୁତ ମାନେ ବହୁତ ଲେଟ୍ ହେଲା। ଆଉ ବହୁତ ଦୂର ନା, ତାପରେ ଲାଷ୍ଟରେ ଫେରିଲା ବେଳେ ବହୁତ ଲେଟ୍ ହେବ, ସେଥିପାଇଁ ବହୁତ ଖରା ହେଉଛି, ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା।
A few moments later, 2000.
ହାଏ କହୁନୁ, ହାଏ, ନମସ୍କାର ବୋଲି କହ।
ନମସ୍କାର।
କେମିତି ଅଛ ବୋଲି କହୁନୁ।
କେମିତି ଅଛ?
ସମସ୍ତେ କେମିତି ଅଛ ବୋଲି କହ।
ସମସ୍ତେ କେମିତି ଅଛ?
କହୁନୁ, ଇଏ ଆକୁ କହୁଛି ବେ, ଇଏ ଖାଲି ବି ଯାଉଛି। କହ, ନମସ୍କାର ବୋଲି କହ, ନମସ୍କାର ବୋଲି।
ନମସ୍କାର, କେମିତି ଅଛୁ?
କେମିତି ଅଛୁ ନା କେମିତି ଅଛ ବୋଲି କହ କାଇଁ।
କେମିତି ଅଛୁ?
ଆଉ ମୁଁ ବହୁତ ଭଲରେ ଅଛି ବୋଲି କହ। ଏ ଏ ଏ ଏ ଏ।
ଫଟୋ ଉଠେଇବା, ଫଟୋ ଉଠେଇବା।
ଚଗଲା ହଉନା ରିଙ୍କ ପରା। ସମସ୍ତେ କେମିତି ଅଛ ବୋଲି କହ।
ତମେ କେମିତି ଅଛ?
ଭଲ ଅଛ କି ବୋଲି କହ।
ଭଲ ଅଛ କି?
ଆଉ ମୁଁ ବି ବହୁତ ଭଲରେ ଅଛି ବୋଲି କହ।
ମୁଁ ବି ଭଲ ଅଛି।
ମୁଁ କହିବାକୁ ଜାଣୁନି ବୋଲି କହତି।
କହିବାକୁ ଜାଣୁନି।
କହ ସାର୍, ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଉ କେମିତି ଅଛ ବୋଲି କହ।
କେମିତି ଅଛ?
ଆଉ ମୁଁ ବହୁତ ଭଲରେ ଅଛି ବୋଲି କହୁନୁ।
ମୁଁ ବହୁତ ଭଲରେ ଅଛି।
ଇଏ ଚିରି ଦେବରେ ଆଉ ଟିକେ ଦେଖେ ମତେ। ଆଉ ତୁ ବି କହ ସାଉ, ତୁ ବି କହ, ନମସ୍କାର ବୋଲି କହ।
ଚୁପ୍ ନା ରଲା।
ଆଉ ମୋର ଫିଲ୍ମ ଲାଷ୍ଟ ଯାଏ ଦେଖ ବୋଲି କହୁନୁ।
ମୋର ଫିଲ୍ମ ପରେ।
ମୋର ଫିଲ୍ମ ଲାଷ୍ଟ ଯାଏ ଦେଖ ବୋଲି କହ।
ମୋ ଫିଲ୍ମ ଲାଷ୍ଟ ଦେଖିବ।
ଭିଡ଼ିଓ କହ, ଭିଡ଼ିଓ କହ।
ଭିଡ଼ିଓ ଲାଷ୍ଟ ଦେଖିବା। ନମସ୍କାର, ଭିଡ଼ିଓ ଦେଖ ହେଲା।
ଆମର ରଖୁଛି ବୋଲି କହନା।
ରଖୁଛି ହେଲା।
ଆଉ ଭାତ ଖାଇଲୁ ନା ସବୁ? ଖାଇଲୁ? ଆଉ ତୁ ଖାଇଲୁ ସବୁ?
ହଁ, ଖାଇଲି।
କଣ କଣ ଖାଇଲୁ?
ମୁଁ ଅଣ୍ଡା ଖାଇକି ଆଇଲି।
ତୁ ଅଙ୍ଗନବାଡ଼ି ଯାଉନୁ ସବୁ?
ତରକାରୀକୁ ଡାଲି ଭାତ ଖାଇଲି।
ତୁ ଟିକେ ରହ ରେ, ତୁ ଇଆଡ଼େ ଦେଖ।
A few moments later, 2,000 years.
ତ ସାଙ୍ଗମାନେ, ଫାଇନାଲି ଆମେ ଆଉ ପହଞ୍ଚି ଯାଇନୁ। ମାନେ ମାମୁଁ ଆଙ୍କକୁ ଆଣିବାକୁ ଗଲି, ତାପରେ ଆଣିକି ଆସିଲି। ଆଉ ଦେଖିପାରୁଥିବେ, ପଛପଟେ ବସିଛି ଆମର ସାନ ଭାଇ, ତାର ପାଇଁ କାମ ପାଇଁ ଯାଉଛୁ। ଆଉ ବର୍ତ୍ତମାନ ଟାଇମ୍ ଏବେ 2ଟା ହେବାକୁ ଯାଉଛି। ଆଉ ପହଞ୍ଚାଇବୁ କି ନାହିଁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଟାଇମ୍ ବି ନାହିଁ ଆମର। ଆଉ ଯିବା, ଆଉ ଚାଲ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯିବା। ଆଉ ଫାଇନାଲି ଆମେ ଆଉ ଦେଖିପାରୁଥିବେ, ରାଇକିଆ ପହଞ୍ଚିଯିବୁ, ଆଉ ଟିକେ ଦୂର ଅଛି। ଆଉ ଦେଖିପାରୁଥିବେ, ପାହାଡ଼ ପୁରା ମସ୍ତ ଦେଖାଯାଉଛି। ଆମେ ପହଞ୍ଚିବୁ, ଟିକେ ଠିଆ ହେଇଛୁ, ବହୁତ ମାନେ ବହୁତ ଖରା ହେଉଛି, ସେଥିପାଇଁ ଆମେ ଯିବୁ ଏବେ। ଆମର ହିରୋ ଦେଖିପାରୁଥିବେ, ଚଢ଼େଇ ମାରିବା ପାଇଁ ପୁରା ଇଣ୍ଟରେଷ୍ଟିଂ ବାଟୁ ଧରିକି ବୁଲୁଛି। ଆଉ ଚାଲନ୍ତୁ ଯିବା, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପହଞ୍ଚି ଯାଇନୁ, ଆଉ ରାଇକିଆ ପହଞ୍ଚିଯିବୁ। ଦେଖିପାରୁଥିବେ, ଏ ରାସ୍ତାରେ ଯିବୁ। ଆଉ ଚାଲ ଯିବା। ଆଉ ତ ଆମେ ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ, ଏବେ ସ୍କୁଲରେ ଅଛୁ। ଆଉ ଗେଟ୍ରେ ତାଲା ପଡ଼ିଛି, ଆଉ କିଏ ନାହାନ୍ତି। ଆଉ ଏଇଠି ମାନେ ମର୍ଣ୍ଣିଂ କ୍ଲାସ୍ ହେଉଛି ବୋଲି ସକାଳରୁ 10ଟା ପର୍ଯ୍ୟନ୍ତ ହିଁ କ୍ଲାସ୍ ହେଉଛି ପୁଣି, ସେଥିପାଇଁ କିଏ ନାହାନ୍ତି। ଆମେ 4ଟାରେ ପହଞ୍ଚିଲୁ ଏବେ। ଆଉ ବର୍ତ୍ତମାନ ଟାଇମ୍ 4ଟା ହେବାକୁ ଯାଉଛି। ଆମେ ବହୁତ ମାନେ ବହୁତ ଲେଟ୍ ହେଲା। ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ ସିନ୍ ଆଉ ହଷ୍ଟେଲ ଏଇଟା ଆଉ ଅଛି। ଆଉ ଆମେ ଏବେ ଯିବୁ। ଆଉ ମହୁଳ ଗଛ ଭିତରେ ଅଛି, ଆଙ୍କେ ଲଗେଇଛନ୍ତି। ଆଉ ତ ସାଙ୍ଗମାନେ, ଆଉ ବହୁତ ମାନେ ବହୁତ ସିନ୍ ହେଲା। ତାପରେ ଆମେ ଫୋନ୍ ଫାନ୍ କରିକି ଏବେ ଘରକୁ ଯିବୁ, ତାଙ୍କ ଘରକୁ। ଆଉ ଘରକୁ ଆସ ବୋଲି କହିଲେ। ଆଉ ସକାଳେ ସକାଳେ ଆସିଲେ ହେଇଥାନ୍ତା, କିନ୍ତୁ ସକାଳେ ହେଲାନି ଆମର ଟାଇମ୍, ସେଥିପାଇଁ କାଲି ବି ଆସିଥିଲେ ହେଇଥାନ୍ତା। କାଲି ବି ଆମର କାମ ଅଛି, ସେଥିପାଇଁ ଆମେ ଆସିପାରୁନୁ ପାରିବୁନୁ କହିକି ଆଜି ଆସିଲୁ। ତାପରେ ଏବେ ତାଙ୍କ ଘରକୁ ଯିବୁ, ଆଉ ଘରକୁ ଡକେଇଛନ୍ତି। ଆଉ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ। ଆଉ ଚାଲ ଯିବା ତାଙ୍କ ଘରକୁ, ଆଉ ଦେଖାଇବା ପରେ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସାନ ବାବୁ ପହଞ୍ଚି ଯାଇଛନ୍ତି। ଆଉ ତ ସାଙ୍ଗମାନେ, ଆଉ ଏବେ ଆମେ ସବୁ କିଛି ରେଡ଼ି କଲୁ, ଆଉ ତାପରେ ଦେଇଗଲୁ। ଆଉ ସେ ସ୍କୁଲଠୁ ମାନେ 2-3 କିଲୋମିଟର ତାଙ୍କର ଘର ଥିଲା। ତାପରେ ଆମେ ଦେଇକି ଆସିଲୁ ତାଙ୍କକୁ। ଆଉ ଦେଖିପାରୁଥିବେ, ଏବେ ଆମେ ଏଠି ଧୁଆ ଦେବୁ ବୋଲି ଠିଆ ହେଲୁ। ବହୁତ ମାନେ ବହୁତ ହାଲି ଲାଗିଲା, ଗାଡ଼ି ଚଲେଇ ଚଲେଇ ପୁରା ମୁଣ୍ଡ ଗରମ ଆଉ ଗାଣ୍ଡି ଗରମ। ଆଉ ସେଥିପାଇଁ ଆମେ ଟିକେ ରେଷ୍ଟ କରୁଛୁ ଏବେ। ଆଉ ଦେଖିପାରୁଥିବେ, ଆଉ ସେପଟେ ଅଛି ଆମର ହିରୋ, ଆଉ ମାମୁଁ ସେପଟେ ଅଛନ୍ତି। ଆଉ ବହୁତ ମାନେ ବହୁତ ହାଲିଆ ହେଇକି ଆସିଲୁ। ବହୁତ ହାଲିଆ ଲାଗୁଛି ଗାଡ଼ି ଚଲାଇବା ପାଇଁ, ଆଉ ହାତ ଗୋଡ଼ ସବୁ ବଥା ହେଉଛି। ଆମେ ସବୁ ସେଟଅପ୍ କରିକି ଦେଇଗଲୁ, ତାପରେ ଆସୁଛୁ ଏବେ। ଆଉ ଯିବୁ ଏବେ ରାଇକିଆ ପହଞ୍ଚି ଯାଇନୁ, ଆଉ ପହଞ୍ଚିଯିବୁ ଆଉ ଟିକେ ହେଲେ। ଆଉ ଯେମିତି ହେଲେ ବି 10-12 କିଲୋମିଟର ଅଛି। ଆଉ ଆମେ ଏଠି ଅଛୁ, ଆଉ ଦେଖିପାରୁଥିବେ। ଆଉ ଏବେ ମୁହଁ ଫୁହଁ ଧୁଆ ଧୋଇ କରିବା ପାଇଁ ଏଠି ଠିଆ ହେଇଛୁ। ଆଉ ଯିବୁ, ଆଉ ଏବେ ଆମେ ଯିବୁ। ଆଉ ସେ ଚଢ଼େଇ ମାରିବା ପାଇଁ ଯାଉଛୁ, ବାଟୁଲ ଧରିକି ବୁଲୁଛି। ଆଉ ଆମେ ଯିବୁ ଆଉ ଏବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ ନାହିଁ, ଆଉ 10-12 କିଲୋମିଟର ହେବ। ଆଉ ରାଇକିଆ ଟିକେ ମାର୍କେଟ କରିବୁ, ଆଉ ରାଇକିଆରେ ଟିକେ ବୁଲିବୁ। ଆଉ ବହୁତ ମାନେ ବହୁତ ଦୂରଠୁ ଆସିଛୁ ନା, ଦାରିଙ୍ଗବାଡ଼ିଠୁ ଆସିଛୁ। ଦାରିଙ୍ଗବାଡ଼ିରୁ ଇଆଡ଼େ ସାରଙ୍ଗଗଡ଼ କହିବେ ସିଆଡ଼େ ବହୁତ ମାନେ ବହୁତ ଦୂର। ଆଉ ଆମେ ଟିକେ ମାର୍କେଟ କରିବୁ। ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ପାଣି ପିଇବା ପାଇଁ ଆସିଥିଲୁ। ଆଉ ଦେଖିପାରୁଥିବେ, ରହିଲୁ, ଠିଆ ହେଇଛୁ, ପାଣି ପିଇବା ପାଇଁ ଠିଆ ହେଇଥିଲୁ, ଆଉ ଯାଇନୁ ଏବେ। ଆଉ ଦେଖିପାରୁଥିବେ, ଆଉ ପାଣି ପିଇବା ପାଇଁ ମିଳୁନି। ଆଉ ଏବେ ଯିବୁ, ଦେଖିବା କେମିତି ହେଉଛି କେମିତି ନାହିଁ। ଦେଖିପାରୁଥିବେ ପୁରା ସିନ୍ ପୋଲ।
ଏବେ ଆମେ ପାଣି ପିଇଯିବୁ ଏଠିର। ଆଉ ଦେଖିଛ, ମାନେ ବହୁତ ଦୂରଟା ଆସିଛୁ ନା, ଦାରିଙ୍ଗବାଡ଼ିରୁ ରାଇକିଆ ଫାଇକିଆ ସବୁ ଡେଇଁକି ସାରଙ୍ଗଗଡ଼ ପାଖାପାଖି। ଆଉ ଦେଖିପାରୁଥିବେ ଛୁଆଁ କେମିତିର ଡିଜାଇନର। ଏଟା ପାଣି ପିଇବାକୁ ହବ କି? ସେଠି ପିଇଯିବା। ଡିଜାଇନ ଦେଖିବା ଆଉ ପିଇବା ଟିକେ, କେମିତି ଅଛି କେମିତି ନାହିଁ, ଟେଷ୍ଟ ଅଛି କି ନାହିଁ। ବେଜ ବେଟ ଦିଗା ସିଧେ। ତ ସାଙ୍ଗମାନେ, ପାଣି ଟିକେ ପିଇବା। ଆଉ ବହୁତ ଦୂର, ଆଉ 10-12 କିଲୋମିଟର ହେବ ଆଉ ରାଇକିଆ ପହଞ୍ଚିବାକୁ। ଆଉ ରାଇକିଆ ଟିକେ ମାର୍କେଟ କରିବୁ, ତାପରେ ଯିବୁ। ଆଉ ଏବେ ମୁଁ ପାଣି ଟିକେ ପିଇବି। ଦେଖିପାରୁଥିବେ, ପାଣି ପୁରା ଖତରନାକ ହେଇଛି, ଟିକେ ଭଲ ନାହିଁ। ଆଉ ୟୁଜ୍ କରିନଥିବେ ପାଣିକୁ, ସେଥିପାଇଁ ମଧ୍ୟ ସେମିତି ହେଇଛି। ଆଉ ହେଲେ ବି କ'ଣ କରିବି, ଆଉ ପିଇବି। ଆଉ ଅଧା ରାସ୍ତାରେ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ମାମୁଁ ଆମର ସେପଟେ ଅଛନ୍ତି, ଆମର ବାବୁ ଏପଟେ ଧୁଆ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଯିବୁ। ଆଉ ମଝି ମଝିରେ ଭିଡ଼ିଓ ବନେଇବା ପାଇଁ ମଧ୍ୟ କିଛି ଟାଇମ୍ ମିଳିଲାନି, ଆଉ ସେଥିପାଇଁ ଏବେ ଟିକେ ରେଷ୍ଟ କରୁଛୁ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଏବେ ଆମେ ଯିବୁ ଆଉ ଧୁଆ ଦେବୁ, ଧୁଆ ଦେଇକି ଯିବି। ଆଉ ଧୁଆ ଦେବି, ନହେଲେ ମୁହଁ ଧୋଇକି ଧୁଆ ଦେବି, ଯିବି। ଆଉ ବହୁତ ମାନେ ବହୁତ ଗରମ ହେଉଛି, ପାଣି ଟିକେ ପିଇବା। ଆଉ ସିମଇ ବେଠୁ ସିରୁ ଭଲ ପାଣି ନାହିଁ, ଏଟା ମୁଁ ନାଇଁ କରିବି ପିଇବାକୁ। ଦେଖିପାରୁଥିବେ କ'ଣ କ'ଣ ଅଛି। ଆଉ ମୁଁ ଯାଉଛି, ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଚାଲ ଯିବା। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଏବେ ପହଞ୍ଚିଲୁ ରାଇକିଆ, ଆଉ ରାଇକିଆରେ ପହଞ୍ଚିକି ଅଛୁ। ଆଉ ଦେଖିପାରୁଥିବେ, ଆଉ ଏପଟେ କ'ଣ ଗୋଟେ ଚାଲିଛି ଏପଟେ। ଆମେ ଏଠି ଠିଆ ହେଇକି ମାର୍କେଟ କରିବୁ ବୋଲି ଠିଆ ହେଇଥିଲୁ। ଆଉ ଦେଖିଯିବୁ କ'ଣ ହେଉଛି କ'ଣ ନାହିଁ ୟା ପରେ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ଫୁଲ୍ ଏନ୍ଜୟ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ଦେଖି ଯିବା। ଆଉ ଡ୍ୟାନ୍ସ ଚାଲିଛି, ଆଉ ଚାଲ ଯିବା। ଆଉ ଶେଷ ହେଲା ବୋଧେ। ଆଉ
12ଟା ଘଣ୍ଟା ବେଳୁ ଆରମ୍ଭ।
ଆଉ ଶେଷ ହେଲା, ଏବେ ଲୋକମାନେ ସବୁ ଯାଉଛନ୍ତି, ଆମେ ବେକାର ଟାଇମ୍ରେ ପହଞ୍ଚି ଆଇଲୁ। ଆଉ ଚାଲ ଆଉ ବୁଲିବା ତାପରେ, ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ରାଇକିଆରେ ଏବେ ଜଷ୍ଟ ଗୋଟେ ଦେଖିବାକୁ ଆସିଥିଲୁ, ଆଉ ଡ୍ୟାନ୍ସ ହେଉଥିଲା, ଏଇଟା କ'ଣ ସେଟା ଆମେ ଜାଣିନୁ। ଆଉ ସରିଗଲା ସେଟା, ଆଉ ଜଷ୍ଟ ଏବେ ସରିଗଲା, ଆମେ ପହଞ୍ଚୁ ପହଞ୍ଚୁ। ଆଉ ଆମେ ଏପଟେ ଠିଆ ହେଇଛୁ, ଆଉ ଦେଖିପାରୁଥିବେ, ଆଉ ସେପଟେ ଡ୍ୟାନ୍ସ ଚାଲିଥିଲା। ଆମର ବେଳା ଖରାପ, ସେଥିପାଇଁ ଆମର ଡ୍ୟାନ୍ସ ଦେଖିପାଇଲୁନି। ଆଉ ରାତି ଘଣ୍ଟେ ପରେ ବୋଲି କହୁଛନ୍ତି, ଘଣ୍ଟାରେ ହେବ ବୋଲି ସେ ରହିବ। ଆମେ ଘରକୁ ଯିବୁ ଏବେ। ଆଉ ସମସ୍ତେ ପଳା ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆମେ ଯିବୁ, ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ କିଛି ଟେନସନ୍ ନାହିଁ, କିଛି ନାହିଁ। ଆଉ ଚାଲ ଯିବା, ଆଉ ଆମେ ଟିକେ ବୁଲିବୁ ଏଇଟା ଭିଡ଼ିଓ। ତ ସାଙ୍ଗମାନେ, ଆମେ ଏବେ ଯିବୁ, ଆଉ ମାମୁଁ ଆମର ଆଗେଇଛନ୍ତି, ଆଉ ଦେଖିଯିବୁ କେମିତି ଡ୍ୟାନ୍ସ ହେଉଥିଲା। ଆଉ ଏବେ ତ ସରିଯାଇଛି ସବୁ, ଦେଖିପାରୁଥିବେ। ଆଉ କେତେ ଗହଳି, ଭୟାନକ ଗହଳି। ଟିକେ ଷ୍ଟେଜ୍ ଦେଖିବା, ଆଉ ତ ଦେଖି ତ ପାଇଲୁନୁ। ଆଉ ଦଣ୍ଡ ଯାତ୍ରା ଦେଖିପାରୁଥିବେ, ଆମେ ଯିବୁ ଆଉ ଏବେ। ତ ସାଙ୍ଗମାନେ, ଫାଇନାଲି ଆମେ ରାଇକିଆରେ ବୁଲିଲୁ, ତାପରେ ଏବେ ଘରକୁ ଯାଉଛୁ। ଆଉ ବହୁତ ରାତି ମଧ୍ୟ ହେବାକୁ ଯାଉଛି, 5ଟା ବାଜିବାକୁ ଯାଉଛି। ଆମେ ବହୁତ ଡେରି ହେଲା, ତାପରେ ଆମେ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ, ଆଉ ଏବେ ଚାଲିଲୁ। ଆଉ ଏବେ ରାଇକିଆ ଦେଇକି ଇଆଡ଼େ କଳପୁକୁଟା ବୋଲି କହିବେ, ସେପଟେ ପହଞ୍ଚିଛୁ। ଆଉ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ। ଆଉ ମୁଁ ଭିଡ଼ିଓକୁ ଏଠୁ ଏଣ୍ଡ କରୁଛି। ଆଉ ଚାଲ, ଆଉ କାଲି ଦେଖା ହେବା। ଆଉ।